ଗୋଟିଏ ଦିନ ଗୌତମ ବୁଦ୍ଧଙ୍କୁ ତାଙ୍କର ଗୋଟିଏ ଶିଷ୍ୟ ପଚାରିଲେ, ଗୁରୁ, ଏହି ଦୁନିଆରେ ସବୁଠାରୁ ଗରିବ ଲୋକ କିଏ? ଏହାପରେ ଗୌତମ ବୁଦ୍ଧ ଗୋଟିଏ କାହାଣୀ ଶୁଣାଇଲେ ଏବଂ କହିବା ଆରମ୍ଭ କଲେ। ଗୋଟିଏ ଋଷି ଭ୍ରମଣ କରୁ କରୁ ସହରରୁ ଯାଉଥିଲେ। ଋଷିଙ୍କୁ ରାସ୍ତାରେ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ମିଳିଲା। ସେ ତ ଗୋଟିଏ ସନ୍ତୋଷୀ ବ୍ୟକ୍ତି ଥିଲେ, ସେ ବା ତାକୁ କ'ଣ କରିଥାନ୍ତେ? ସେ କୌଣସି ଏକ ଦରିଦ୍ରକୁ ଦେବା ପାଇଁ ନିଷ୍ପତ୍ତି ନେଲେ। ସେ ବହୁଦିନ ଧରି ଦରିଦ୍ର ଲୋକ ଖୋଜିଲେ, କିନ୍ତୁ ପାଇଲେ ନାହିଁ। ଗୋଟିଏ ଦିନ ସେ ଦେଖିଲେ ଗୋଟିଏ ରାଜା ତାଙ୍କ ସୈନ୍ୟମାନଙ୍କୁ ନେଇ ଅଲଗା ରାଜ୍ୟକୁ ଯୁଦ୍ଧ କରିବାକୁ ଯାଉଛନ୍ତି। ଋଷିଟି ତାଙ୍କୁ ଦେଖି ମୁଦ୍ରାଟି ତାଙ୍କ ଉପରକୁ ଫୋପାଡ଼ି ଦେଲେ। ଏହା ଦେଖି ରାଜା ନାରାଜ ହେଲେ ଏବଂ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେ ମୁଦ୍ରାଟି ସାଧୁ ଜଣେ ପକାଇଥିଲେ। ଏହାପରେ ସେ ସାଧୁଙ୍କୁ ଏହିପରି କରିବାର କାରଣ ପଚାରିଲେ। ସାଧୁ ଜଣକ ଧୈର୍ଯ୍ୟର ସହ କହିଲେ, ମୁଁ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ପାଇଥିଲି। ଏହାକୁ କୌଣସି ଏକ ଦରିଦ୍ରଙ୍କୁ ଦେବା ପାଇଁ ଚିନ୍ତା କରିଥିଲି। କିନ୍ତୁ ମୋତେ ତୁମଠାରୁ ଦରିଦ୍ର ବ୍ୟକ୍ତି ମିଳିଲେ ନାହିଁ। କାରଣ ତୁମେ ଯେତେବେଳେ ଏତେ ବଡ଼ ରାଜ୍ୟର ରାଜା ହୋଇ ମଧ୍ୟ ଅଲଗା ରାଜ୍ୟକୁ ଯୁଦ୍ଧ କରିବାକୁ ଯାଉଛ ଏବଂ ଯୁଦ୍ଧ କରିବାକୁ ନିଷ୍ପତ୍ତି ନେଇଛ, ତ ତୁମଠାରୁ ଦରିଦ୍ର ବ୍ୟକ୍ତି ଆଉ କିଏ ହୋଇପାରିବ? ଏହା ଶୁଣି ରାଜାର କ୍ରୋଧ ଶାନ୍ତ ହେଲା ଏବଂ ତାଙ୍କୁ ଭୁଲ ମାଗିଲେ ଏବଂ ସେ ବହୁତ ପଶ୍ଚାତାପ ମଧ୍ୟ କଲେ ଏବଂ ସେ ତାଙ୍କ ରାଜ୍ୟକୁ ଫେରି ଆସିଲେ। ଏହା କହି ଗୌତମ ବୁଦ୍ଧ କହିଲେ, ଆମକୁ ସବୁବେଳେ ଶାନ୍ତି ହୋଇ ରହିବାକୁ ପଡ଼ିବ। ସାଧୁ ବ୍ୟକ୍ତିଙ୍କୁ ତାଙ୍କ ପାଖରେ ଯେଉଁ ସାଧନା ଥାଏ ସେ ହିଁ ପର୍ଯ୍ୟାପ୍ତ ଅଟେ। ତାଙ୍କୁ ଆଉ ଅଧିକର ଲୋଭ ଆସେ ନାହିଁ। ତାଙ୍କୁ ଆଉ ଅଧିକ ପାଇବାର ଲୋଭ ହୋଇନଥାଏ। ଯାହାକୁ ଅଧିକ ଧନ ସମ୍ପତ୍ତିର ଲୋଭ ହୋଇନଥାଏ, ସେ ହିଁ ତ ପ୍ରକୃତ ଧନୀ ବ୍ୟକ୍ତି ହୋଇଥାଏ। କିନ୍ତୁ ଯଦି କାହା ପାଖରେ ବହୁତ ପରିମାଣରେ ଧନ ସମ୍ପତ୍ତି ଥାଏ ଏବଂ ଆହୁରି ପାଇବାର ଲାଳସା ଥାଏ, ତ ସେ ହିଁ ଏ ଦୁନିଆର ସବୁଠାରୁ ଦରିଦ୍ର ବ୍ୟକ୍ତି ହୋଇଥାଏ। ତ ଏହି କାହାଣୀରୁ ଆମେ ଏଇଆ ଶିଖିଲେ କି ଆମକୁ ସବୁବେଳେ ମନକୁ ଶାନ୍ତ ରଖିବା ଉଚିତ। ଆମକୁ କେବେ ବି ଅଧିକ ଧନର ଲାଳସା ରଖିବା ଉଚିତ ନୁହେଁ।